विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
ତୁମ୍ଭ ବଳ ଆମ୍ଭଙ୍କୁ ଧରି ଆଣି ରାଗେ ଦଣ୍ଡ ଦେଉଛି ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୁହିଁ ଈଶ୍ୱର ପ୍ରାୟ ପତି ପାଇଁ। ହେ ପ୍ରଭୁ ତ୍ରୈଲୋକ୍ୟର ନାହା କେମନ୍ତେ ସହୁଅଛ ତାହା। ଅସୁର ଗଞ୍ଜୁ ଅଛି ମତେ ତୁମ୍ଭେ ଜିଛ କି ନିମନ୍ତେ।
ପାରିଲେ ମତେ ରକ୍ଷା କର, ନୋହିଲେ ରଣୁ ଅପସର। ଏମନ୍ତ ବୋଲି କାନ୍ଦି କାନ୍ଦି ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି। ଶୁଣି ସକଳ ଶିବ ଗଣେ ତରସ୍ତ ହେଲେ ଜଣେ ଜଣେ। କେ ଶସ୍ତ୍ର ନ ପାରନ୍ତି ଧରି ଅସୁର ଛିଦ୍ର ପାଞ୍ଚି ମାରି। ଶିବ ଯେ ସତୀ ଅପମାନେ ବହୁତ ଦୁଃଖ ଜାତ ମନେ।
ନିଜ ଧୈର୍ଯ୍ୟ ନିନ୍ଦା କରି ଅଧୋବଦନେ ତ୍ରିପୁରାରୀ ବୋଲନ୍ତି ଧରଣୀ କି ଚାହିଁ କି କର୍ମ କଲା ଆଣିବିହି। ଏଡ଼େ ବିବାଦ ଯେଉଁ ଅର୍ଥେ ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏଡ଼େ କର୍ମ ସତ ଯେ ଚାରି ଯୁଗେ ଧର୍ମ। ଅସୁର କଲେ କେଉଁ ତପ ପାର୍ବତୀ ଅଙ୍ଗେ ନାହିଁ ପାପ।
ତେବେ ପାର୍ବତୀ ହେଉ ପାରି ସେ ତାକୁ ଦଣ୍ଡୁ ଅଛି ଧରି। ସେ ଶୁମ୍ଭ ନିଶୁମ୍ଭ ରାକ୍ଷସେ ମରନ୍ତୁ ଗୌରୀ ସକାଶେ। ଏମନ୍ତ ବୋଲି ସାପ ଦେଇ ପୁଣି ଚିନ୍ତିଲେ ଉମା ସାଇ। ଏ ସର୍ବ ମିଥ୍ୟା ହେବ ପରା ଯେ ଅଗ୍ନିକାନ୍ତି ଉଗ୍ରତାରା। ତାଙ୍କୁ ଛୁଇଁବେ କାହିଁ ଦୈତ୍ୟ ଏମନ୍ତ ବୋଲି କଲେ ନୃତ୍ୟ। ତା ଦେଖି ଦୈତ୍ୟ ଜଳନ୍ଧର ବିନ୍ଧିଲା କୋଟି କୋଟି ଶର। ବରଷା କାଳେ ଯେହ୍ନେ ଜଳ ବୃଷ୍ଟି କରନ୍ତି ମେଘମାଳ, ସେହି ପ୍ରକାରେ ସିନ୍ଧୁ ସୁତ ବାଣ ବିନ୍ଧିଲା ଅପ୍ରମିତ। ଈଶ୍ୱର ଅଙ୍ଗେ ବାଣ ପଡ଼ି ଯେସନେ ପର୍ବତ କୁହୁଡ଼ି, ସରେ ଶରୀର ହେଲା ଗୋପ୍ୟ ତା ଦେଖି ଶିବ କଲେ କୋପ। ରୁଦ୍ର ସ୍ୱରୂପ ଶୂଳ ପାଣି ଜ୍ୟୋତି ଯୁଗାନ୍ତ ଅଗ୍ନି ଜାଣି, ନିର୍ଭୟେ ବିଜେ କଲେ ଯୁଦ୍ଧେ ଯେହ୍ନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରୀ ରିପୁ ମନ୍ଥନେ ଶୂଳ ଧରି ମାରନ୍ତି ଅସୁର ସୈନ୍ୟ ଯେହ୍ନେ ବତାସେ ରମ୍ଭାବନ। ଲୋଟି ପଡ଼ନ୍ତି ଭୂମି ଗତେ ତେହ୍ନେ ଈଶ୍ୱର ଶୂଳାଘାତେ ପଡ଼ିଲେ ଅନେକ ଅସୁର ତା ଦେଖି କୋପେ ଜଳନ୍ଧର। ବିନ୍ଧଇ ଅସଂଖ୍ୟକ ବାଣ ଅଗ୍ନିକୁଢ଼କୁ ଯେହ୍ନେ ତୃଣ, ଅସୁର ସର ସେହି ରୂପେ ଦଗ୍ଧ ହୋଇଲେ ରୁଦ୍ର ତାପେ। ମହାବୃଷଭ ଆତ ଜାତେ ଦୈତ୍ୟ ପଡ଼ନ୍ତି ପଦାଘାତେ, ଅସ୍ଥି ମାଂସ ମିଳି ଦଳି ରୁଦ୍ର ତେଜରେ ଯାନ୍ତି ଜଳି। ତା ଦେଖି ନିଶାଚର ଥାଟ ପଳାନ୍ତି ନଦୀ ସଇ ବାଟ, ଗରିଷ୍ଠ ଦୈତ୍ୟମାନେ ଥିଲେ ରାଜାଙ୍କୁ ଛାଡ଼ି ପଳାଇଲେ। ସୈନ୍ୟ ଭାବେ ଜଳନ୍ଧର କ୍ଷତ୍ରିୟ ଗୁଣ ମହାବୀର, ମରଣେ ଉପକ୍ଷିଲେ ଶଙ୍କା ତାର ବିରୋଧୁ ରଣରଙ୍କା। ପରିଘ ଘେନି ପରଚଣ୍ଡେ ପିଟିଲା ରୁଦ୍ର ରଥେ ଖଣ୍ଡେ, ଧ୍ୱନି ଶୁଭିଲା ଘଡ଼ ଘଡ଼ି ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବାହନ ଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧଭର, ବିଷ୍ଣୁ ଆୟୁଧେ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ। ବିଶ୍ୱମୂରତି ଯେ ପ୍ରକାଶୀ କାଳ ପୁରୁଷ ପ୍ରାୟ ଦିଶି, ସ୍ୱଭାବେ ଅନନ୍ତ ପୁରୁଷ ଅସ୍ତ୍ର ସଂହାରୀ ବିଶ୍ୱବାସ। ତାର ଶ୍ରୀକରେ ବିଷ୍ଣୁ ବାଣ ବିଶେଷ ଦେବଙ୍କ କିରଣ, ସେ ଚକ୍ର ଚଣ୍ଡ କରେ କୋଟି ତେଜେ ବ୍ରହ୍ମାଣ୍ଡ ଖଣ୍ଡ ଘୋଟି। ଦୈତ୍ୟ ନାଶନେ ଦେବ କାଶୀ ଚକ୍ରକୁ ପେଶିଲେ ଆକର୍ଷି, ଶବଦ କଲା ଦଶ ଦିଶେ କମ୍ପିଲା ଧରଣୀ ଆକାଶେ। ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଝିଲେ ବେନି ଆଖି, ଚକ୍ର ପଡ଼ିଲା ବକ୍ଷସ୍ଥଳେ ଯେହ୍ନେ ଚଡ଼କ ଗିରିମାଳେ। ତେହ୍ନେ ଶବଦ ପରଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ, ଶିରେ ଶରୀର ଏକା ବେଳେ ଟଳି ପଡ଼ିଲା ରଥ ତଳେ। ଧ୍ୱନି ଶୁଭିଲା ତିନି ପୁରେ ଚକ୍ର ମିଳିଲା ହର କରେ। ଅସୁର ମୁଣ୍ଡ ତଳେ ପଡ଼ି ଓଷ୍ଠେ ଅଳପ ଦନ୍ତ ଭିଡ଼ି, ନୟନେ ଚାହିଁଲା ତରାଟି ଦେଖିଲା ଶିବ ରୂପ ଗୋଟି।
ତାର ଶରୀର ଜ୍ୟୋତିର୍ଲିଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ। ଯେ ତାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସି ଥିଲା ସତୀ। ତା ଆତ୍ମା ଅନ୍ତରୀକ୍ଷେ ଥିଲା, ଗୌରୀ ଅଙ୍ଗେ ସମ୍ଭାଇଲା। ଦେଖନ୍ତି ସର୍ବଦେବତା ଏ ଶୂନ୍ୟେ ଶୁଭିଲା ଜୟ ଜୟ। ବ୍ରହ୍ମା ସହିତେ ସୁରମୁନି ବିଶେଷ ପୂଜା ବିଧି ଘେନି ଆସି ମିଳିଲେ ଶିବ ପାଶେ, ଜୟ ମଙ୍ଗଳ ନାଦ ଘୋଷେ। ଚଳିଲେ ନାରାୟଣ ପାଶେ, ସେ ସଙ୍ଗେ ମହାଦେବ ଦାସେ। ସର୍ବଦେବଙ୍କ ସଙ୍ଗେ ଥିଲେ, ବିଷ୍ଣୁ ଦର୍ଶନେ ନିସ୍ତରିଲେ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧୋ ନାମ ଚତୁର୍ଦଶୋऽଧ୍ୟାୟଃ। ପଞ୍ଚଦଶ ଅଧ୍ୟାୟ। ନାରଦ ଉବାଚ।
ମୁନି କହନ୍ତି ରାଏ ଶୁଣ, ବିଷ୍ଣୁ ସମୀପେ ଦେବଗଣ। ତିନି ଦେବୀଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନରଞ୍ଜି।
ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେଝା ପୁରୀ। ଏଥି ଉତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପଞ୍ଚଦିନେ।
ଅପୂର୍ବ ଶୋଭା ତିନି ଦ୍ରୁମ, ଏବେ କହିବା ତାଙ୍କ ନାମ। ଶୁଣ ରାଜନ ଦିବ୍ୟ ଜ୍ଞାନେ, ସେ ବୃକ୍ଷ ତ୍ରିଗୁଣ ବିଧାନେ। ଯେ ଦେବୀ ଅଂଶେ ଯେଉଁ ଗୁଣ, ବୃକ୍ଷ ବିଧାନେ ତାହା ଶୁଣ। ରଜଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତପତି।
ତୁଳସୀ ସତ୍ୱ ଗୁଣେ ଜାତ, ଗୌରୀ ଅଂଶରେ ଉଦିତ। ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ।
ଏମନ୍ତେ ତିନି ବୃକ୍ଷ ଶୋଭା, ଏକୁ ଅନେକ ମୂର୍ତ୍ତି ପ୍ରଭା। ବିଷ୍ଣୁ ସନ୍ନିଧେ ବନସ୍ପତି, ଅପୂର୍ବ ଶୋଭା ସେ ଦିଶନ୍ତି। ଯେ ବଣ ବୃକ୍ଷ ଯେଉଁ ରୂପ, ତାହା କହିବା ଶୁଣ ନୃପ। ଧାତ୍ରୀ ଯେ ଅଂଶେ ସରସ୍ୱତୀ, ଶୁକଳ ବର୍ଣ୍ଣ ତାର ଜ୍ୟୋତି।
ବର୍ତ୍ତୁଳ ଫଳ କ୍ଷୁଦ୍ର ପତ୍ର, ଯେହ୍ନେ ବରୁଣ ଦଣ୍ଡ ଛତ୍ର। ତେମନ୍ତେ ଦିଶେ ତରୁ ଶୋଭା, ଦେଖି ଗୋବିନ୍ଦ ମନୋଲୋଭା।
ଗୌରୀ ଅଂଶେ ବୃନ୍ଦାବତୀ, ତୁଳସୀ ବୃକ୍ଷ ଉତପତି। ସାତ୍ୱିକ ଗୁଣେ କରି ଧ୍ୟାନ, ରୂପ ହୋଇଲା କୃଷ୍ଣ ବର୍ଣ୍ଣ। ତା ଦଳ ଦୁର୍ଲଭା ମଞ୍ଜରୀ, ସୁବାସେ ବିଷ୍ଣୁ ମନହରି। ତା ଦେଖି ଲକ୍ଷ୍ମୀ ତମ ଅଂଶେ, ମାଳତୀ ଫୁଲ ରୂପେ ବାସେ।
ଉଭୟେ ରହି ନ ପାରିଲା, ଅନ୍ୟ ସ୍ଥାନରେ ଆଉଜିଲା। ଏମନ୍ତେ ଯୋଗ ମାୟା ବଳେ ତ୍ରିବିଧ ରୂପ ମହିତଳେ।
ବିଷ୍ଣୁ ସମୀପେ ବୃକ୍ଷ ତିନି, ଯେ ଯାହା ଗୁଣମାନ ଘେନି। ଏକୁ ଆରେକ ଶୋଭା ଦ୍ରୁମ, ନବ ପଲ୍ଲବ ମନୋରମ। ସୁଗନ୍ଧ ସୁଶୀତଳ ବାଏ, ଉଲ୍ଲାସ କଲେ ବିଷ୍ଣୁ କାଏ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ, ବୃନ୍ଦା ରୂପକୁ ଥିଲେ ଧ୍ୟାଇ।
ଅପୂର୍ବ ବନସ୍ପତି ଦେଖି ହରି ମନରେ ହେଲେ ସୁଖୀ। ତକ୍ଷଣେ ଦିବ୍ୟ ରୂପ ଧରି ରହିବା ଠାରୁ ଅବତରୀ।
ଧାତ୍ରୀ ତୁଳସୀ ବୃକ୍ଷ ବେନି, ତାହାଙ୍କୁ ସଙ୍ଗତରେ ଘେନି। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି, ଅରଣ୍ୟେ ରହିଲେ ମାଳତୀ। ବିଷ୍ଣୁ ଆଗମ ଅନୁସରି, ମାଳତୀ ବନେ ବାସ କରି। ଏବେ ହୋ ଶୁଣ ନରପତି, ଧାତ୍ରୀ ତୁଳସୀ ବନସ୍ପତି।
ଏ ତିନି ବୃକ୍ଷଙ୍କର ଗୁଣ କହିବା ଏକେ ଏକେ ଶୁଣ, ଯେ ମୋର ଆତ୍ମା ସମ ଦ୍ୱିଜା ପାଇବେ ସର୍ବଲୋକେ ପୂଜା।
ଯେ ବଣ ଲୋକ ତାଙ୍କୁ ଜାଣି ମୋ ପୂଜା ବିଧି ଯୋଗେ ଆଣି କରିବ ମୋତେ ସମର୍ପଣ, ସେ ଧର୍ମ ଏକେ ଏକେ ଶୁଣ।
ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋ ଅର୍ଥେ ହେଲା ବନସ୍ପତି, ମୁଁ ତାଙ୍କୁ ରଖିଲି ଯେ ମନ୍ତେ, ସେ କଥା ଶୁଣ ଦୈବତେ।
ମାଳତୀ ଦେହେ ତମ ଦେଖି ବନେ ଅଇଲି ତାକୁ ରଖି, ସେ ଯେ ବନସ୍ତି ଥିଲେ ରହି ମୁଁ ଯେବେ ନର ଦେହ ବହି।
ଜାତ ହୋଇବି ଯଦୁ କୂଳେ ବନେ ବରଜ ସୁତ ମେଳେ, ବିହାର କରିବି ବିପିନେ ମାଳତୀ ଲଭିବି ସେ ଦିନେ। ଶିର ହୃଦରେ ମାଳ କରି ମାଳତୀ ପୁଷ୍ପ ଥିବି ଧରି, ଯେ ମତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ।
ଅବଶ୍ୟ ଲଭିବ ସେ ଜନ ବିଶେଷ ଏକାଦଶୀ ଦିନ, ଏବେ ତୁଳସୀ ଧର୍ମ ଶୁଣ ସେ ବୃକ୍ଷ ସାତ୍ୱିକ ଲକ୍ଷଣ।
ହୋଇବ ତ୍ରିଲୋକ ପ୍ରସିଦ୍ଧି ମୋର ସମାନେ ପୂଜା ବିଧି, ପାଇବ ସକଳ ଲୋକରେ ବିଶେଷ କାର୍ତ୍ତିକ ମାସରେ।
ପ୍ରଚାର କଲୁ ଭକ୍ତକବି ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର 16ତମ ଭାଗ। ଏହି ଭାଗରେ କଣ୍ଠଦାନ କରିଥିଲେ ଗୀତାରାଣୀ ଦାସ, ମହାପ୍ରସାଦ କର, କରୁଣାକର ସେଠୀ, ପିନାକୀ ନାୟକ ଏବଂ ସେଲୁ ମହାନ୍ତି। ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ଦାସ, ସଙ୍ଗୀତ ପରିଚାଳନା ତାରାକାନ୍ତ ପଣ୍ଡା, ପ୍ରଯୋଜନା ଏବଂ ବର୍ଣ୍ଣନା ବସନ୍ତ ମହାନ୍ତି।